ଶ୍ରୀମନ୍ଦିରର 22 ପାହାଚରେ ପିଲାମାନଙ୍କୁ କାହିଁକି ଗଡ଼ାଯାଏ, ଜାଣନ୍ତୁ କ'ଣ ରହିଛି ଏହା ପଛରେ ମହାପ୍ରଭୁଙ୍କର ଲୀଳା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଲୀଳାରେ ଏ ଜଗତରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇଥାନ୍ତି। ସୂର୍ଯ୍ୟୋଦୟରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ଯାଏ ପ୍ରତ୍ୟେକ ଘଟଣା ତାଙ୍କରି କୃପାରେ ଏବଂ ତାଙ୍କ ଲୀଳାର ଅଂଶ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟମୟ, ଠିକ୍ ସେମିତି ତାଙ୍କ ସହ ଜଡ଼ିତ ଥିବା ପ୍ରତ୍ୟେକ ଜିନିଷ ମଧ୍ୟ ରହସ୍ୟମୟ। ସେହିପରି ରତ୍ନ ସିଂହାସନକୁ ଲାଗିଥିବା 22 ପାହାଚକୁ ନେଇ ମଧ୍ୟ ଅନେକ ରହସ୍ୟ ରହିଛି। ଶ୍ରୀମନ୍ଦିର ଭିତରକୁ ଯିବା ସମୟରେ ଆପଣମାନେ ଦେଖିଥିବେ, କିଏ ଶ୍ରୀମନ୍ଦିର କାନ୍ଥରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରି ନୀଳଚକ୍ରକୁ ଦର୍ଶନ କରେ ତ ପୁଣି କିଏ 22 ପାହାଚରେ ନିଜ ପିଲାମାନଙ୍କୁ ଗଡ଼ାଇ ଦିଏ। କିନ୍ତୁ କ'ଣ ପାଇଁ ଗଡ଼ାଇଥାନ୍ତି ତାଙ୍କ ପିଲାମାନଙ୍କୁ, ଆଉ 22 ପାହାଚ କ'ଣ ପାଇଁ 22ଟି ହେଲା, ଆସନ୍ତୁ ଜାଣିବା। 22 ପାହାଚ କ'ଣ ପାଇଁ 22ଟି ହେଲେ, କାହିଁକି 20ଟି କିମ୍ବା 21ଟି ହେଲା ନାହିଁ, ଏହାକୁ ନେଇ ଠୋସ୍ କିଛି ପ୍ରମାଣ ନାହିଁ। କିନ୍ତୁ 22ଟି ପାହାଚକୁ ନେଇ ସୁନ୍ଦର ଲୋକକଥା ରହିଛି। ତେବେ ଏହି ଲୋକକଥା ହିଁ ଏହି 22 ପାହାଚର ନିର୍ମାଣ କରିବାର ପ୍ରମାଣ ଦିଏ, ଯେଉଁଥିପାଇଁ ଲୋକମାନେ ସେହି ଲୋକକଥା ଉପରେ ବିଶ୍ୱାସ କରି ପିଲାଙ୍କୁ 22 ପାହାଚରେ ଗଡ଼ାଇ ଦିଅନ୍ତି। ଶ୍ରୀକ୍ଷେତ୍ରର ଦ୍ୱିତୀୟ ଭାନୁଦେବଙ୍କ ସମୟରେ ଏହି 22 ପାହାଚ ନିର୍ମାଣ ହୋଇଥିଲା ବୋଲି କିଛି ଗବେଷକମାନେ କୁହନ୍ତି। ସେମାନଙ୍କ ମତରେ ରାଜା ଭାନୁଦେବ ଅପୁତ୍ରିକ ଥିଲେ, ତେଣୁ ଭଗବାନ ଜାମ୍ବେଶ୍ୱର ମହାଦେବଙ୍କୁ ସେ ପ୍ରାର୍ଥନା କରି ପୁତ୍ର କାମନା କଲେ। ଠାକୁରଙ୍କ କୃପାରୁ ଭାନୁଦେବଙ୍କର ପୁଅ ବି ଗୋଟିଏ ହେଲା। ହେଲେ ଜାତକ କାଟିଲା ବେଳେ ଅବଧାନେ କହିଲେ, ଏ ପୁଅ ଆପଣଙ୍କର 22 ବର୍ଷ ଆୟୁଷ ନେଇ ଜନ୍ମ ହୋଇଛି, ଏଣୁ 22 ଡେଇଁଲେ ଏହାର ମୃତ୍ୟୁ ସୁନିଶ୍ଚିତ। ଅଳ୍ପ ଆୟୁ ପୁଅ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ପୁଅକୁ ଦୀର୍ଘାୟୁ କରିବାକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଦିଅଁ ସ୍ୱପ୍ନାଦେଶ ଦେଲେ। ଏହି ସ୍ୱପ୍ନାଦେଶରେ ତାଙ୍କୁ ଶୁଣିବାକୁ ମିଳିଥିଲା, ଯାଅ ରାଜା, ବଡ଼ ଦେଉଳ ମୁହଁରେ ପାହାଚ ନିର୍ମାଣ କର। ପ୍ରତ୍ୟେକ ମଣିଷ 22 ପ୍ରକାର ପାପର ମୋକ୍ଷ ନିମନ୍ତେ ଦ୍ୱାର ନିର୍ମିତ ହୋଇ ଏହି 22 ପାହାଚ ଅତିକ୍ରମ କରନ୍ତୁ। 22 ପାହାଚ ଯୋଗବିଦ୍ୟା ବର୍ଣ୍ଣିତ 22ଟି ସ୍ତରରେ ପ୍ରତୀକ ହେଉ। ଆଉ ଏଇ 22 ପାହାଚରେ ଗଡ଼ାଇ ତୁମେ 22 ବର୍ଷ ପ୍ରାରବ୍ଧ ନେଇ ଆସିଥିବା ପୁଅଟିଏ ସୁନ୍ଦର ଜୀବନକୁ ଅଙ୍ଗେ ନିଭାଉ। ଭାନୁଦେବ ଏହି ସ୍ୱପ୍ନାଦେଶ ପାଇ ନିଜକୁ କୃତାର୍ଥ ମନ କଲେ ଏବଂ ଆରମ୍ଭ କଲେ 22 ପାହାଚର ନିର୍ମାଣ। ସେବେଠାରୁ ଏହି 22 ପାହାଚରେ ନିଜ ସନ୍ତାନକୁ ଗଡ଼େଇ ଆସୁଛନ୍ତି ଏ ଜାତିର ଅଗଣିତ ଶ୍ରଦ୍ଧାଳୁ। ତେବେ ଏଇ ଥିଲା ମହାପ୍ରଭୁଙ୍କର ଲୀଳା 22 ପାହାଚକୁ ନେଇ। ମନ୍ଦିରର 22 ପାହାଚକୁ ନେଇ ଥିଲା ଏମିତି କିଛି ରହସ୍ୟ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।